ଜନଜାତିର ମାନ୍ୟତା ଦାବି ନେଇ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲା ଅବିଭକ୍ତ କୋରାପୁଟ ମାଳି ସମାଜ ବିକାଶ ପରିଷଦ। ଦୀର୍ଘଦିନ ଧରି ମାଳି ଜାତିକୁ ସରକାର ଅଣଦେଖା କରିଥିବା ଅଭିଯୋଗ ନେଇ ଆଜି ଅବିଭକ୍ତ କୋରାପୁଟ ମାଳି ସମାଜ ବିକାଶ ପରିଷଦର କର୍ମକର୍ତ୍ତାମାନେ ଏକ ରାଲି ମାଧ୍ୟମରେ ମାଲକାନଗିରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଶେଷ କରି ମାଳି ଜାତିକୁ ଜନଜାତି ରୂପେ ସରକାରୀ ମାନ୍ୟତା ପ୍ରଦାନ କରାଯାଇନଥିବାରୁ ମାଳି ଜାତିର ଲୋକେ ଶିକ୍ଷା, ରାଜନୀତି ସହ କୃଷି କ୍ଷେତ୍ରରୁ ବଞ୍ଚିତ ହେଉଥିବା ଦାବି ମାଧ୍ୟମରେ ସରକାରଙ୍କୁ ଜଣାଇଛନ୍ତି। ଯଦି ସରକାର ସାଧାରଣ ନିର୍ବାଚନ ପୂର୍ବରୁ ମାଳି ଜାତିକୁ ଜନଜାତିର ମାନ୍ୟତା ପ୍ରଦାନ ନ କରନ୍ତି, ତେବେ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ମାଳି ସମାଜ ବିକାଶ ପରିଷଦ ରାଜରାସ୍ତାକୁ ଆସି ସମ୍ପୂର୍ଣ୍ଣ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ କରିବ ବୋଲି ଧମକ ଦେଇଛନ୍ତି।
ଦୀର୍ଘ 13 ବର୍ଷ ହେଲା ଏହି ସଂଗଠନ ଚାଲି ଆସିଛି, ସରକାର ସହିତ ଲଢ଼େଇ କରି ଆସିଛି। ଯେଉଁ ସମୟରେ 1936 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଏହି ମାଳି ଜାତି ବନବାସୀ ମାନ୍ୟତା ପାଇ ଆସୁଥିଲା। 1950 ପରେ ସରକାର ଏହି ଜାତିର କ'ଣ ଦେଖିଲା କେଜାଣି, ଯେଉଁ ଶିକ୍ଷାର ଅଧିକାର, ରାଜନୀତିର ଅଧିକାର ଏବଂ ଚାକିରି କ୍ଷେତ୍ରରେ ଯାହା ପାଇବାର ଅଧିକାର ସବୁ କାଟିଦେଲେ। ତ ଏଇ ଯେଉଁ ଆମର ଅଧିକାରକୁ କେଉଁ ଆଧାରରେ କଟାଯାଇଛି, ତାର ପ୍ରତିବାଦରେ ଦୀର୍ଘ 11 ବର୍ଷ ହେଲା ଆମେ ସଂଗଠନ କରି ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିଛୁ, ହାଇକୋର୍ଟ ମଧ୍ୟ କରିଛୁ। ହାଇକୋର୍ଟ ମଧ୍ୟ ରାୟ ଦେଇଛି ଯେ ଏମାନଙ୍କୁ ଏଇ ଯେଉଁ ମାନ୍ୟତାକୁ ସେମାନଙ୍କୁ ଫେରାଇ ଦିଅ। କିନ୍ତୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନେଇନାହିଁ ଯେ ଏଇ ଜାତିକୁ ମାନ୍ୟତା ଦେବା ପାଇଁ ବୋଲିକିରି। ତ ଆଜି ଆମେ ଆଉ ଥରେ ପୁନର୍ବାର ଏଇ ଯେଉଁ ଆଜି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର 4ଟା ଜିଲ୍ଲାରେ ଆଜି କଲେକ୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର ଦାବିପତ୍ର ଉପସ୍ଥାପନା କରାଯାଉଛି। ତ ଆଜି 4ଟା ଜିଲ୍ଲାରେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ଯଦି ଆଗାମୀ ଦିନରେ ଏଇ ଜାତିକୁ ବନବାସୀ ମାନ୍ୟତା ଫେରାଇ ନ ଦିଅନ୍ତି, ତାହେଲେ ଏଇ ମାଳି ଜାତି ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।